Hello friends, Odisha School Education Programme Authority ଭୁବନେଶ୍ୱରରୁ ପ୍ରତି ଜିଲ୍ଲାପାଳ ମହୋଦୟଙ୍କୁ ଚିଠି ହେଇଛି। ଏହି ଚିଠି ନମ୍ବରଟି ଉପରେ ଅଛି, ଦେଖିନିଅନ୍ତୁ। ଏଥିରେ LRP କଥା କୁହାହେଇଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବିଷୟରେ କୁହାହେଇଛି। ତୃତୀୟରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ଯେଉଁ ସବୁମାନେ ପିଲା ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ଯୋଜନା ହେଇଛି। ସେହି ପୂର୍ବ କଥା କୁହାଯାଇଛି, ଯେପରି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁବାନ୍ଧବୀମାନେ ଆଗରୁ ଏହି କାର୍ଯ୍ୟକ୍ରମ କରୁଥିଲେ, ସେହିପରି ଏ କାର୍ଯ୍ୟକ୍ରମ ହେବ। ଯେମିତି କୋଭିଡ଼ ସମୟରେ ଆଙ୍କ ପିଲାମାନଙ୍କର ଦକ୍ଷତା କମିଯାଇଛି, ସେମାନେ ଘରେ ରହୁଥିଲେ, ପାଠ ସ୍କୁଲ ବନ୍ଦ ଥିଲା, ତେଣୁ ତାକୁ କିପରି ମୁଖ୍ୟ ସ୍ରୋତକୁ ଆଣିବା, ଏଇଥିରେ ବିଷୟବସ୍ତୁ ଅଛି। ଦୁଇଟି ଏଜେନ୍ସିକୁ ଏହି ଦାୟିତ୍ୱ ଦିଆଯାଇଛି, ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ ଏବଂ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ଼କୁ ଏହି ଦାୟିତ୍ୱ ଦିଆଯାଇଛି। ଏହି ଯେଉଁ ଦୁଇଟି ଯାକ ସଂସ୍ଥାକୁ 15ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯିବା ସହିତ ଏହା 3 ମାସ ପାଇଁ ଚାଲିବ ବୋଲି ସ୍ଥିର ହୋଇଛି। ଓଡ଼ିଶା ଓଡ଼ିଆ ମିଡ଼ିୟମ ବିଦ୍ୟାଳୟ ପାଇଁ ଏହା ହେବାର କାରଣ ହେଉଛି ନା ସେମାନଙ୍କର ଯେଉଁ ଘରେ ରହିଲେ ପିଲାମାନେ ଦକ୍ଷତା ଠିକ୍ ହାସଲ ହୋଇପାରି ନାହିଁ, ତାଙ୍କ ମାଇଣ୍ଡ, ତାଙ୍କର ବ୍ରେନ୍ ବୁଷ୍ଟ ହୋଇପାରି ନାହିଁ, ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିନାହିଁ। ତେଣୁ ତାଙ୍କର ଲର୍ଣ୍ଣିଂ ଲସ୍କୁ ମିନିମାଇଜ୍ କରାଯାଇପାରିବ, ସେଥିପାଇଁ ଏ ଯୋଜନା। ଆମେ କ'ଣ କରିବା ନା କ'ଣ ପଢ଼ାଯିବ ବିଦ୍ୟାଳୟମାନଙ୍କରେ ନା ଓଡ଼ିଆ, ଗଣିତ, ପରିବେଶ ତୃତୀୟ ଶ୍ରେଣୀ ପାଇଁ, ଆଉ ମ୍ୟାଥ୍, ଇଂଲିଶ, ସାଇନ୍ସ ଚତୁର୍ଥରୁ ନବମ ଶ୍ରେଣୀ ପାଇଁ ପଢ଼ାଯିବ। ଗୋଟିଏ ଦିନରେ ଦୁଇଟି ପିରିୟଡ଼ ପଢ଼ାଯିବ। ତାହା ପୂର୍ବରୁ ଆମର କ'ଣ କରିବା? ପିଲାମାନଙ୍କର ବେସ୍ ଲାଇନ୍ ଆସେସମେଣ୍ଟ କରିବା, କିପରି ପିଲାମାନଙ୍କର ଦକ୍ଷତା କ'ଣ ଅଛି, କେଉଁ ଲେବୁଲ୍ କ'ଣ ଅଛି, ତାଙ୍କ ସ୍ତର କ'ଣ ଅଛି। ପୁଣି 25 ଦିନ ପରେ ମିଡ୍ ଟର୍ମ ଆସେସମେଣ୍ଟ ହେବ, ତାହାର 25 ଦିନ ପରେ ପୁଣି ଏଣ୍ଡ ଟର୍ମ ଆସେସମେଣ୍ଟ ହେବ। ଏହିସବୁ କଥାକୁ ଆମେ କ'ଣ କରିବା ନା ସରକାର ସବୁ ତାଙ୍କ ସବଜେକ୍ଟ ଟିଚର ରଖିଛନ୍ତି, ଯେଉଁ ସବଜେକ୍ଟ ଟିଚର ତାଲିମ ପାଇଛନ୍ତି, ସେମାନେ ଏ ପାଠକୁ ପଢ଼େଇବେ ଏବଂ ସେ ଏଜେନ୍ସି କ'ଣ କରିବ ନା ଏ TLM ସବୁ ରିସିଭ୍ କରିବ। ଏଜେନ୍ସିଠାରୁ ଆମେ TLM receive କଲେ ତାପରେ କ'ଣ କରିବେ ନା TLM ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଯିବ ଏବଂ ଟ୍ରେନ୍ ଟିଚର ରହିଲେ, TLM ମଧ୍ୟ ୟୁଜ୍ କରାଗଲା, ପିଲାମାନଙ୍କର କିଭଳି ଦକ୍ଷତା ବୃଦ୍ଧି ପାଇବ ସେଥିପାଇଁ ଧ୍ୟାନ ଦିଆଗଲା। ଏଥିପାଇଁ ଡେଲି ବେସିସ୍ରେ ମନିଟରିଂ ହେବ। ଏ ଗୋଟେ ଆପ୍ ଡେଭଲପ୍ କରାହେଇଛି। ଏଇଥିରେ କ'ଣ କରିବେ ନା ପ୍ରତିଦିନ ଶିକ୍ଷକମାନେ ଡାଟା ଏଣ୍ଟ୍ରି କରିବେ ଆଉ ଯେଉଁ ୱାର୍କସିଟ୍ ପ୍ରାକ୍ଟିସ୍ କରୁଛନ୍ତି, ପଢ଼ାଉଛନ୍ତି, ତାକୁ ମଧ୍ୟ ଏଣ୍ଟ୍ରି କରିବେ। ବେସ୍ ଲାଇନ୍, ମିଡ୍ ଟର୍ମ ଏବଂ ଏଣ୍ଡ ଟର୍ମର ଡାଟା ମଧ୍ୟ ଫିଲ୍ଅପ୍ କରିବେ। ଏହା କିପରି ସକ୍ସେସ୍ ହେବ? ଯଦି ସକ୍ସେସ୍ କରିବାକୁ ଚାହିଁବା, ଆମେ SMC, PTA meeting କରିବା, ସେମାନଙ୍କୁ ସାଙ୍ଗରେ ନେବା, ତାଙ୍କୁ ସଚେତନ କରିବା। ସେମାନେ ଚାହିଁଲେ ନିଶ୍ଚିତ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ତାଙ୍କୁ ଆମେ ବୁଝେଇବା। ତା ସହିତ ଆମେ ଏଜେନ୍ସିକୁ ସହାୟତା କରିବା। ଡିଷ୍ଟ୍ରିକ୍ଟ ବ୍ଲକ ଲେଭେଲରେ ମନିଟରିଂ ହେବ। ଡିଷ୍ଟ୍ରିକ୍ଟ ଲେଭେଲରେ ରହିବେ DO, ADO, diet ଆଉ ଜିଲ୍ଲା ବିଜ୍ଞାନ ସୁପରଭାଇଜର ରହିବେ। ତା ସହିତ ଆପଣଙ୍କର ବିଓ, ବ୍ଲକ ଲେବୁଲରେ ବିଓ ମ୍ୟାଡ଼ାମ, ବିଓ ରହିବେ, ବିଓ ସାର୍ ବା ମ୍ୟାଡ଼ାମ ରହିବେ, ଯିଏ ଅଛନ୍ତି ABO ରହିବେ, ଡାଏଟ୍ ଟିଚର ରହିବେ, ସ୍କୁଲ ଲେଭେଲ ଅଫିସର ମଧ୍ୟ ରହିବେ। ତା ସହିତ କ୍ଲଷ୍ଟର ଲେଭେଲରେ CRC ମାନେ ଏହାକୁ ଚେକିଂ କରିବେ। ଏସବୁ ଆମେ ଯଦି କୋଅପରେସନ୍ କରିବା, ତେଣୁ ତାଙ୍କୁ ଆମ ସକ୍ସେସ୍ ବା ତାଙ୍କୁ ଆମେ ଏଇ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା। ତେଣୁ ସରକାର ସେଥିପାଇଁ ଗୋଟେ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିଛନ୍ତି। ଏ ଟାଇମ୍ ଟେବୁଲ୍ଟି ଅଛି, ଦିଆଯାଇଛି, ଦେଖିନିଅନ୍ତୁ। 7ରୁ 7/9/22ରୁ 20/12/22 ପର୍ଯ୍ୟନ୍ତ ଚାଲିବ। ଏହାକୁ ଭଲ ଭାବେ ଲକ୍ଷ୍ୟ ରଖନ୍ତୁ। ଏହାକୁ ଯଦି ଭଲ ଭାବେ ନୋଟ୍ କରିନିଅନ୍ତୁ, ମନେ ବି ନ ରହିପାରେ, ତେଣୁ ନୋଟ୍ କରିନିଅନ୍ତୁ।